ରାଜ୍ୟ ରାଜନୀତିର ଜିରୋ ପଏଣ୍ଟ କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ବଢ଼ୁଥିବା ବେଳେ ଏବେ ଏକ ବିବାଦୀୟ ଘଟଣା ମୁଣ୍ଡ ଟେକିବାକୁ ଆରମ୍ଭ କଲାଣି। କେନ୍ଦ୍ରାପଡ଼ା ଜିଲ୍ଲାର 10 ନମ୍ବର ଜୋନ୍ରେ ଶାସକ ଦଳ ପକ୍ଷରୁ ଜିଲ୍ଲାପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ସତ୍ୟାନନ୍ଦ ରାଉତଙ୍କ ନାଁରେ ଦୁର୍ନୀତି ସମ୍ବଳିତ ତଥ୍ୟଭିତ୍ତିକ ଅଭିଯୋଗ ଆଣିଛନ୍ତି ଜଣେ ସୂଚନା ଅଧିକାର କର୍ମୀ।
ଯେତେବେଳେ ଏହି ଦୁର୍ନୀତିଗ୍ରସ୍ତ ସରପଞ୍ଚ ଥିବା ଅବସ୍ଥାରେ ଯେଉଁ ଦୁର୍ନୀତି କରିଛନ୍ତି, ତ ସେତେବେଳେ କ୍ୟାମ୍ପେନିଂରେ ଆସିବେ, ସେତେବେଳେ ସାଧାରଣ ଲୋକ ତାଙ୍କୁ ପ୍ରଶ୍ନ କରିବା ଦରକାର, ଆଜ୍ଞା ଆପଣ ଏ କାମ କେଉଁଠି କରିଛନ୍ତି, ଆମକୁ ଦେଖାନ୍ତୁ, ତାପରେ ଆପଣଙ୍କ ପାଇଁ ଆପଣ ଭୋଟ ଭିକ୍ଷା କରିବେ। ମୋ ଗାଁ ବଦଳିଲେ ମୋ ଦେଶ ବଦଳିବ।
ସୂଚନା ଅଧିକାର କର୍ମୀ ଦିଲ୍ଲୀପ ବେଉରାଙ୍କ କହିବା ମୁତାବକ, ସତ୍ୟାନନ୍ଦ ରାଉତ ଭଗବାନପୁର ପଞ୍ଚାୟତରେ 2012ରୁ 2017 ମସିହା ପର୍ଯ୍ୟନ୍ତ ସରପଞ୍ଚ ଥିଲେ। ତାଙ୍କ ସମୟରେ ତିନୋଟି ଉନ୍ନୟନମୂଳକ କାର୍ଯ୍ୟକୁ ଚଞ୍ଚକତା ପୂର୍ବକ କେହି ଲୁଟ୍ କରିଅଛି, ଯାହା ପାଇଁ ସେତେବେଳର ସରପଞ୍ଚ ସତ୍ୟାନନ୍ଦ ରାଉତ ହିଁ ଉତ୍ତରଦାୟୀ। ଏନେଇ ସୂଚନା ଅଧିକାର କର୍ମୀ ଦିଲ୍ଲୀପ ବେଉରାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା?
ମୁଁ କହିବାକୁ ଚାହେଁ, 2012ରୁ 17 ମସିହାର କିଛି ଦସ୍ତାବିଜ ମୋ ହାତରେ ଲାଗିଛି ସୂଚନା ଅଧିକାର ଆଇନ ବଳରେ, ଯାହାକି construction of community centre, village Dhanamandal, Bhagabanpur GP, repair Sahare ମହାପୁରୁଷ ଠାକୁର ଘର, ଭଗବାନପୁର ଜିପି, ତାପରେ construction of community centre at Saraswatipur, Bhagabanpur GP। ଏଇ ତିନୋଟି କାମ ଯାହାକି 12ରୁ 17 ମସିହା ଭିତରେ ଦୁର୍ନୀତି ହୋଇଛି। ସେତେବେଳର ସରପଞ୍ଚ, ପୂର୍ବତନ ସରପଞ୍ଚ ସତ୍ୟାନନ୍ଦ ରାଉତ, ଯିଏକି ବର୍ତ୍ତମାନର 10 ନମ୍ବର ଜୋନ୍ର ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ସେ କହିପାରିବେ କି ଏ କାମଟି କେଉଁଠି କରିଛନ୍ତି, ଯାହାକି 2012ରୁ 17 ମସିହା ଏ ତିନୋଟି କାମର ଦୁର୍ନୀତି ଯେଉଁ ହେଇଛି, କହିପାରିବେ ସେ କେଉଁଠି କରିଛନ୍ତି? ତାହେଲେ ସେ 10 ନମ୍ବର ଜୋନ୍ର ପାଇଁ ଜୋନ୍ ଭୋଟ ଭିକ୍ଷା କରିବେ। ମୁଁ ନିବେଦନ କରୁଛି ଯେ ପ୍ରତ୍ୟେକ ଲୋକ ପଚାରନ୍ତୁ ଏଇ ତିନୋଟି କାମ ସେ କେଉଁଠି କରିଛନ୍ତି, ତାପରେ ଲୋକଙ୍କୁ ଭୋଟ ଭିକ୍ଷା କରିବେ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।